ଦିନକୁ କେତେଟା ରିଲ୍ ବନାଅ?
ଚାରିଟା ପାଞ୍ଚଟା ମିନିମମ୍। ଯଦି ଟାଇମ୍ ବେଶୀ ଥାଏ ତାହେଲେ ଟାଇମ୍ ଦେଖେ ନା। ଆପଣ ଜାଣିଛନ୍ତି, ରିଲ୍ସ କଲେ
ଏଇଟା ତ ପୁରା କଞ୍ଚା ରିଲ୍ସ ପାଗେଳିଟା। ଏ ପୁରା ତା ଶାଶୁକୁ ଗଲେ ନିଆଁ ଧୂଆଁ କରିଦେବ। ଆଉ ଚାଲ, ଏ ଜଜ୍ର ବି ଫଟେଇବା ଆଉ ଏ ଝିଅମାନଙ୍କୁ ଭଲସେ ପେଲବା।
ତ ବିଲକୁଲ ବୋର ଲାଗେ ନା, ଭୋକ ବି ଲାଗେ ନା। ଯେତେବେଳେ ମନ ଦୁଃଖ ଥିବ, ରିଙ୍ଗ ଲାଇଟ୍ ଧର, ରିଲ୍ସ କର।
ଏଟା ରିଲ୍ସରେ ବି ଏମିତି ଏମିତି କରିଦିଅ।
ହଁ।
ବେ ଝିଅମାନେ ବି ତୁମେ ଏତେ ବେଡ଼ା କାହିଁକି ଅଛ? ରଜ କୁଇନ୍ କାହିଁକି ଆସିଛ? ତୁମେ ଜାଣୁଛ ଯେ ଏଠି ରୋଷ୍ଟ ବି ହେଉଛି, ଏଠି ମାନେ ତୁମର ଇଜ୍ଜତ ବି ପଳଉଛି, ତ ତୁମେ ଏଠି କାହିଁକି କରୁଛ ଏଇଠି? ସେ ଶଳା ଜଜ୍କୁ ଯେଉଁ କୋଶ୍ଚିନ୍ ପଚାରୁଛି, କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ଖାଲି ଢୋ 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 ଖାଲି ପିଡ଼ିବା କଥା।
ମୁଢିକୁ ଇଂଲିଶରେ କଣ କୁହନ୍ତି?
Fried rice. Seriously? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
ଏକ୍ଜାକ୍ଟଲି।
ରିୟା ଦେ ମ୍ୟାଡ଼ମ୍, ଆମ ଗାଁରେ ମୁଢ଼ି ଭଜା କୁହନ୍ତି। ତୋର ଯେଉଁ ବାଳ କୋଶ୍ଚିନ୍, ତତେ ବି ଏଇଠୁ ସାଲ୍ୟୁଟ୍।
କିଏ ଆମ ରାଷ୍ଟ୍ରପତି ଅଛନ୍ତି?
ଏଇ ବିଷୟରେ ତ ପଢିନଥିଲି।
ପଢିନଥିଲ?
ସେ ଯୋଉଟା ପଢି ନାହାନ୍ତି ତମେ ଦୀପ।
ତୁ ଯଦି ପଢ଼ିନୁ କହୁଛୁ, ହେଲେ ମୁଁ ପଢ଼େଇଦେବି। ଆ ଆ, ମୋ ପାଖକୁ ଆଏ, ଭଲସେ ପଢ଼େଇଦେବି। ଟ୍ୟୁସନ୍ କରିକିରି ଭଲକିରି ପଢ଼େଇଦେବି। ରାଷ୍ଟ୍ରପତି କିଏ ଜାଣିନୁ, କୁଆଡ଼େ ତ କୁଆଡ଼େ ଆସିଛୁ ବେ? ଲଜ୍ଜା ଲାଗୁନି ତତେ ମୁହଁରେ?
ସେ ପଚାରିବେ।
ମୁଁ ଏକ୍ସପେକ୍ଟ କରିଥିଲି କି ସାର୍ ମତେ ରଜ ପର୍ବ ଉପରେ, ମନ୍ଦିର
ସମସ୍ତେ ତ ସେଇଆ ହିଁ ଏକ୍ସପେକ୍ଟ
ରଜ ପର୍ବ, ବିଶ୍ୱାସ କର, ମୋର 3 ବର୍ଷର ପୁଅ ସିଏ ବି କହିଦଉଛି ପହିଲି ରଜ, ରଜ କେତେ ଦିନ।
ପୁରା ତୋତଲା, ପହିଲି ରଜ ଏମିତି।
ସିଏ ବି କହିଦଉଛି।
ସେଇ ଯେଉଁ ସିଦ୍ଧାର୍ଥ ଟିଭି ଅଛି ମାଲିକ, ସେ ବାଳ ଜଜ୍ରାକୁ କାହିଁ ଆଣୁଛୁ? ୟାକନେ ବାଳ କୋଶ୍ଚିନ୍ ଶିଖି ନାହାନ୍ତି କି କିଛି ଜାଣିନାହାନ୍ତି। ୟାକନକୁ ଆଣିବାର କିଛି ଦରକାର ହିଁ ନାହିଁ। ଆଉ ସେ ଝିଅଟା ଯେଉଁ ଆସିକିରି ମୁଁ ରଜ କୁଇନ୍, ମୋ ବାଳ କୁଇନ୍, ତୁ କି ବାଳ କୁଇନ୍? ତୁମେ ଜାଣୁଛ ଯେ ଏଇଟା ଗୋଟେ ବେଜତି ହୁଏ ଏ ରଜ କୁଇନ୍ରେ। ଯେଉଁମାନେ ବେଜତି ହେବା ଲାଗି ଚାହୁଁଛ ତ ରଜ କୁଇନ୍କୁ ଆସିଯିବ, ସିଦ୍ଧାର୍ଥ ଟିଭିରେ ଅଡ଼ିସନ୍ କରିବ, ମୋ ବାଳ କରିବ। ତୁମେ କ'ଣ ଶିଖିଛ ବେ? ଯେ ଝିଅମାନଙ୍କୁ ମୁଁ ତୋତେ କହୁଛି, ଏଇ ଯେଉଁ ଝିଅଟା ଯେଉଁ କହୁଥିଲା, ଏ ବାଳ ଶିଖିଛି, କୁଆଡ଼େ ଆସିଛି? ଆଉ ସେ ଜଜ୍, ମୋ ବାଳ ଜଜ୍, ତୁଇ କୁଆଡ଼ୁ ଆସିଛୁ ବେ? ଗାଁଆଡ଼ୁ ପଳେଇ ଆସିଛୁ କି? ଏଁ, କୁଆଡ଼ୁ ଜଜ୍ ବେ ତୁଇ? ତଳ ପଟିଆ ଜଜ୍ ନା ଉପର ପଟିଆ ଜଜ୍? ତୋତେ କିଏ ଜଜ୍ କଲା ବେ? ତୋତେ ଆହୁରି ଆଉ ଗୋଟେ ଦମଦାର ରୋଷ୍ଟ ଆସିବ ବି। ଏଇଟା ଖାଲି ମୁଁ ଏଇଟା ଖାଲି କ୍ଲିପ୍ ପକାଇ ଦେଇଛି, ଅଡ଼ିଏନ୍ସ କେମିତି ଏଇଟା ରିଆକ୍ସନ୍ ନେଉଛନ୍ତି ଭିଡ଼ିଓଟା। ତାପରେ ବଢ଼ିଆ ବଢ଼ିଆ ମୋ ପାଖରେ କ୍ଲିପ୍ ବି ବଢ଼ିଆ ବଢ଼ିଆ ଅଛି, ରୋଷ୍ଟ ବଢ଼ିଆ ଆସିବ ୟା ପରେ ପରେ। ୟା ପରେ ବଢ଼ିଆ ରୋଷ୍ଟ ଆସିବ। ଏଇଟା ଖାଲି ଗୋଟେ ଆଡ଼ଭର୍ଟାଇଜ୍ ଦେଲି ଯେ କେମିତି ରିଆକ୍ସନ୍ ନେଉଛନ୍ତି ଲୋକମାନେ, ସେଇ ଅନୁସାରେ ଭିଡ଼ିଓ ଆସିବ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଆଉ ଗୋଟେ ପୁରା ଦମଦାର ଦମଦାର ରୋଷ୍ଟ ଭିଡ଼ିଓ ଆଣବା। ନେକ୍ସଟ ଯେଉଁ ରୋଷ୍ଟଟା ଆସିବ ନା, ନିଆଁ ଲଗେଇଦେବା, ନିଆଁ ଧୂଆଁ କରିଦେବା। ତ ଏଇଟା କହିବାର ମାନେ ହେଉଛି ଯେ ଏଇଟା କେତେ ଜଣ ଦେଖୁଛନ୍ତି ଏଇ ଭିଡ଼ିଓଟାକୁ, ମୁଁ ଦେଖିବା ଲାଗି ଚାହୁଁଛି। ଏଇମାନେ ଯେଉଁମାନେ ଜଜ୍ ବି ଅଛନ୍, ତୁମେ ଯେଉଁ ଗୋଟେ ଝିଅ, ତୁମର ବି ସେ ଗୋଟେ ଭଉଣୀ ହିସାବରେ, ତୁମର ଗୋଟେ ସେ ଭଉଣୀ, ତ ଭଉଣୀ ହିସାବରେ ଦେଖ। ଆଉ କୋଶ୍ଚିନ୍ଟା ବି ସେଇଭଳିଆ ଟାଇପ୍ର କର। ଯେଉଁ ଫାଲତୁ ଫାଲତୁ କୋଶ୍ଚିନ୍ ବି କରୁଛ, ତ ଏଇଟା ତ ଭଲ କୋଶ୍ଚିନ୍। ଆଗରୁ ବି ଆଉ ଗୋଟେ ଯେଉଁଟା ଅଛି, ସେ କ୍ଲିପ୍ଟା ପକେଇନି, ବହୁତ ଫାଲତୁ କୋଶ୍ଚିନ୍ କରିଥିଲ। ତ ଏଇ କ୍ଲିପ୍ଟା ବି ପକେଇବି। ତ ଏଇ ଭିଡ଼ିଓଟା କରବାର ମାନେ ହେଉଛି ଯେ ଏଇଟା କେତେ ଜଣ ଦେଖୁଛନ୍ତି ବୋଲି ଏଇଟା ଖାଲି ଟ୍ରାଏ ମାରୁଛି। ତ ୟା ପରେ ପରେ ବଢ଼ିଆ ବଢ଼ିଆ ଭିଡ଼ିଓ, ଏ ରୋଷ୍ଟ ଭିଡ଼ିଓ ଦୁଇ ତିନିଟା ଆଣିବି ଏ ରଜ କୁଇନ୍ର। ଏଇ ଯେଉଁ ବାଳ ଜଜ୍ ବଇଛି, ରିୟା ଦେଇକି କିଏ ଯେଟା କି କିଏ କି ଏଇଟା ଶଳା, ସିଏ ବି କେଉଁ ବାଳ କୋଶ୍ଚିନ୍ କରୁଛି। ହଉ ଛାଡ଼, ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଉଡ଼େଇ ଦିଅ। ଏଇଟା ଭଲ ହେଇନଥିବ, ମୁଁ ଖାଲି ଏଇଟା ଟ୍ରେଲରଟା, ଫିଲ୍ମ ବାକି ହେ ଅଭି। ତ ରହିଲି, ଜୟ ଜଗନ୍ନାଥ।